ମଲ୍ଟିପଲ୍ ବ୍ରେନ୍ ହାମରେଜ୍ ହେଇକରି ମଲ୍ଟିପଲ୍ କ୍ଲଟିଂ ଥିଲା, ବ୍ଲଡ଼ କ୍ଲଟିଂ ଥିଲା, ଯେଉଁଟାକି ଅପରେସନ୍ କରିବା ସମ୍ଭବ ନଥିଲା, କାରଣ ତାଙ୍କର ଗ୍ଲୁକୋଜ୍ ବା ଇଏ ଆମର ଯେଉଁଟା ଅଛି ଡାଇବେଟିସ୍ ଟିକେ ଅଧିକ ଥିଲା ଆଉ ଏଜ୍ ବି ହେଇଯାଇଥିଲା। ଆଉ ବହୁତ ଦିନ ଏଠି ଟ୍ରିଟମେଣ୍ଟ ଚାଲିଲା, ବଡ଼ି ରିକଭରି କଲାନି ସେ, ତା ଫଳରେ ସେ ଦେହତ୍ୟାଗ କରିଛନ୍ତି।
କେବେଠୁ ଆଡ଼ମିଟେଡ଼ ଥିଲେ, କେତେ ଦିନ ପର୍ଯ୍ୟନ୍ତ ରହିଲେ?
ସେ ସେପ୍ଟେମ୍ବର 3 ତାରିଖରୁ ଆଡ଼ମିଟେଡ଼ ଥିଲେ। ଆସିକି ମାସେ ଉପରେ ପାଖାପାଖି ହେଇଗଲା ଏଠି ଚିକିତ୍ସା ଚାଲିଥିଲା, କିନ୍ତୁ ସମ୍ଭବପର ହେଇପାରିଲାନି।
କେତେବେଳେ ବାବାଙ୍କୁ ନେଇକି ଯିବେ, କେଉଁଠି ଶେଷ
ହଁ, କାଲି ସକାଳେ ଆମେ ଭୋରୁ ବାହାରିବୁ, 5ଟା 6ଟା ବେଳକୁ ବାହାରିବୁ ଆମେ। କୋଦଳା ଯେହେତୁ ତାଙ୍କର ପୂର୍ବତନ ନିର୍ବାଚନ ମଣ୍ଡଳୀ ଥିଲା, କୋଦଳାରେ କୋଦଳା ହେଇକି, ବୁଢ଼ାଆମ୍ବ ହେଇକି, ପୋଲସରା ହେଇକି ଆମେ ଗାଁକୁ, ନିଜ ଭିଟାମାଟି ଗାଁକୁ, ବୁଢ଼ାପଲାଣ ଗାଁକୁ ନେଇକି ଯିବୁ।
ଏଇଠି ବର୍ତ୍ତମାନ ହସ୍ପିଟାଲ ସକାଳୁ ସକାଳୁ ବାହାରିବେ?
ହଁ, ଭୋରୁ ବାହାରିବୁ।
ଆଗରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେବେ ଏମିତି ଖରାପ ଥିଲା ନା ଏବେ?
ଆଗରୁ ଖରାପ ରହୁଥିଲା, ବେଳେବେଳେ ତାଙ୍କର ଡାଇବେଟିସ୍ ବଢ଼ି ଯାଉଥିଲା, କିନ୍ତୁ କଣ୍ଟ୍ରୋଲକୁ ପଳେଇ ଆସୁଥିଲା। କିନ୍ତୁ ଏଥର ହାଇପର ଟେନସନ୍ ଯୋଗୁଁ ବ୍ରେନ୍ ହାମରେଜ୍ ହେଲା, କିନ୍ତୁ ମଲ୍ଟିପଲ୍ ବ୍ଲଡ଼ କ୍ଲଟିଂ ଯେହେତୁ ହେଇଗଲା, ଯେଉଁଟାକି ସମ୍ଭବପର ହେଇପାରିଲାନି ମେଡ଼ିକାଲ ସାଇନ୍ସ ଦ୍ୱାରା, ସେଇଟା ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରିବା ସମ୍ଭବପର ହେଇପାରିଲାନି। ଆଉ ଗୋଟେ ଲମ୍ବା ସଂଘର୍ଷ ପରେ ସେ ଦେହତ୍ୟାଗ କରିକି।